କିଶୋର ନ୍ୟାୟ ପରିଷଦରେ ନାବାଳକ ଦଣ୍ଡିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କିଶୋର ନ୍ୟାୟ ପରିଷଦ ଦ୍ୱାରା ନାବାଳକ ଦଣ୍ଡିତ ହୋଇଥିବା ସୂଚନା ରହିଛି। କିଶୋର ନ୍ୟାୟ ପରିଷଦ ଗଜପତି ଜଣେ ନାବାଳକଙ୍କୁ ଅପହରଣ ମାମଲାରେ ବିଚାର କରି ପ୍ରିନ୍ସିପାଲ ମାଜିଷ୍ଟ୍ରେଟ ଶ୍ରୀ ସତ୍ୟବ୍ରତ ରାଣା ଏବଂ ସଦସ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ ଓ ସଦସ୍ୟ ଶ୍ରୀ ରବୀନ୍ଦ୍ର କୁମାର ପାଳ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି 2 ବର୍ଷ ଦୋଷ ସାବ୍ୟସ୍ତ କରିଛନ୍ତି। ନାବାଳକର ଚରିତ୍ରରେ ସୁଧାର ଆଣିବା ଲାଗି ପାଠପଢ଼ା ଓ ଦକ୍ଷତା ବୃଦ୍ଧି ପାଇଁ ବ୍ରହ୍ମପୁରସ୍ଥିତ ସ୍ୱତନ୍ତ୍ର ଆବାସରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମକଦ୍ଦମାଟିକୁ ସରକାରୀ ଓକିଲ ଶ୍ରୀ ଏଲ୍ ସଞ୍ଜୀବ ଏବଂ ନାବାଳକ ତରଫରୁ ଶ୍ରୀ ଜିତେନ୍ଦ୍ର ପଟ୍ଟନାୟକ ଓ ନୀଳମାଧବ ଅଧିକାରୀ ପରିଚାଳନା କରିଥିଲେ।